ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁରର ପରୀ ହତ୍ୟା ମାମଲା। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ନାର୍କୋ ଟେଷ୍ଟ ଲାଗି ଅସହମତି ପ୍ରକାଶ କଲେ ଅଭିଯୁକ୍ତ ନାବାଳକ। ନାର୍କୋ ଟେଷ୍ଟ ଲାଗି ଆବେଦନ କରିଥିଲା ଏସ୍ଆଇଟି। ବାହାରିବ କି ସମାଧାନର ବାଟ? କିଛି ସମୟ ପରେ କେନ୍ଦ୍ର ସରକାର ଓ ଚାଷୀ ସଂଗଠନ ମଧ୍ୟରେ ଅଷ୍ଟମ ପର୍ଯ୍ୟାୟରେ ଆଲୋଚନା। ଆଲୋଚନା ପୂର୍ବରୁ ଅମିତ ଶାହାଙ୍କ ସହ ନରେନ୍ଦ୍ର ସିଂ ତୋମାର ଓ ପୀୟୁଷ ଗୋଏଲଙ୍କ ଆଲୋଚନା ସୂଚନା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଘନଉଛି ରାଜନୀତି। ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଓ ବହିଷ୍କାର ଦାବିରେ ଡିଜିପି ଅଫିସ ସମ୍ମୁଖରେ ବିଜେପିର ବିକ୍ଷୋଭ। କନ୍ଧମାଳ ଲେଙ୍ଗେରିମୁଣ୍ଡା ଜଙ୍ଗଲରେ ଲାଲବାହିନୀ ଓ ସୁରକ୍ଷାକର୍ମୀ ଗୁଳି ବିନିମୟ। ଏସ୍ଓଜି ଓ ଡିଭିଏଫ୍ର ମିଳିତ ଚଢ଼ାଉରେ ମାଓ କ୍ୟାମ୍ପ ଧ୍ୱସ୍ତ। ମାଓବାଦୀଙ୍କ ଛତ୍ରଭଙ୍ଗ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କୋଭିଡ ଟିକାକରଣ ପୂର୍ବରୁ ବଡ଼ ଅଭ୍ୟାସ। ଦେଶର 700ରୁ ଅଧିକ ଜିଲ୍ଲାରେ ଗୋଟିଏ ସମୟରେ ଭ୍ୟାକ୍ସିନେସନ ମକଡ୍ରିଲ୍। ରାଜ୍ୟର 110ଟି ସ୍ଥାନରେ ଡ୍ରାଇରନ୍ ହୋଇଥିବା ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦୀର୍ଘ 9 ମାସ ପରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିଲା ସ୍କୁଲ। ବିଜେବି ଜୁନିୟର କଲେଜ ପରିଦର୍ଶନ କରି ସ୍ଥିତି ପରଖିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କରୋନା କଟକଣା ଭିତରେ ଚାଲିଛି ପାଠପଢ଼ା। ମାସ୍କ, ସାନିଟାଇଜର ବାଧ୍ୟତାମୂଳକ। ୟୁଏନ୍ରୁ ବଡ଼ ଖବର। ଜାତିସଂଘ ସୁରକ୍ଷା ପରିଷଦର ଆତଙ୍କବାଦ ନିରୋଧୀ ଓ ତାଲିବାନ ପ୍ରତିବନ୍ଧ ସମିତି ଭଳି ତିନୋଟି ଗୁରୁତ୍ୱପୂର୍ଣ୍ଣ ସମିତିରେ ଅଧ୍ୟକ୍ଷତା କରିବ ଭାରତ। ସୂଚନା ଦେଲେ ୟୁଏନ୍ଏସ୍ସିରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତ୍ରିମୂର୍ତ୍ତି। ଏବଂ ଦୁଇ କନ୍ୟାକୁ ଗୋଟିଏ ବର। ଏକ ସମୟରେ ଗୋଟିଏ ବିବାହ ବେଦୀରେ ସାତ ଜନ୍ମର ସାଥୀ ହୋଇ ରହିବା ଲାଗି ଦୁଇ ପ୍ରେମିକାଙ୍କୁ ଅଭୟବାଣୀ ଦେଲେ ଯୁବକ। ଛତିଶଗଡ଼ ଜଗଦଲପୁରରେ ଘଟଣାକୁ ନେଇ ଚର୍ଚ୍ଚା।